ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଉତ୍ତରପ୍ରଦେଶର ଆଗ୍ରା ସହରର ବେଲନଗଞ୍ଜ ଅଞ୍ଚଳରେ ଥିବା ଏକ ପୁରୁଣା ବ୍ୟାଙ୍କ କୋଠା ଭୁଶୁଡ଼ିବା ପରେ ସେଠାରେ ଏକ ଅଜବ ପରିସ୍ଥିତି ସୃଷ୍ଟି ହୋଇଛି। ଭଗ୍ନାବଶେଷ ତଳେ କୋଟି କୋଟି ଟଙ୍କା ପୋତି ହୋଇ ରହିଛି। ଏହି ଗୁଜବ ପ୍ରଚାର ହେବା ମାତ୍ରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଟଙ୍କା ଲୁଟିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଶେଷରେ ପୋଲିସ ସହ ପ୍ରୋଭିନ୍ସିଆଲ ଆର୍ମଡ କନଷ୍ଟାବୁଲାରୀ ପିଏସିକୁ ଘଟଣାସ୍ଥଳରେ ମୁତୟନ କରିବାକୁ ପଡ଼ିଥିଲା। ପିଲାଙ୍କ ଭବିଷ୍ୟତ ସହ ଖେଳ। ଟଙ୍କା ଦିଅ, ବିଏଡ୍ ସାର୍ଟିଫିକେଟ୍ ନିଅ। ଆଶାୟୀଙ୍କଠାରୁ ନେଉଥିଲେ ଲକ୍ଷାଧିକ ଟଙ୍କା। ଥରେ ନେଇଗଲା ପରେ ଆଉ ଧରାଛୁଆଁ ଦେଉନଥିଲେ। 300ରୁ ଅଧିକ ଆଶାୟୀ ଠକେଇର ଶିକାର। କେନ୍ଦୁଝର ସମେତ ପଶ୍ଚିମ ଓଡ଼ିଶାର ଛଅ ଜିଲ୍ଲାରେ ବଡ଼ ଧରଣର ସ୍କାମର ପର୍ଦ୍ଦାଫାଶ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିର୍ବିହାର ନିକଟରେ ଅଫିସ ଖୋଲି ଠକେଇ ଜାଲ ବୁଣିଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଏବଂ ରୀମା ଦାସ ଗିରଫ କରିଛି ପୋଲିସ। ଜାମ୍ମୁ ଓ କାଶ୍ମୀରରେ ଥିବା ପ୍ରସିଦ୍ଧ ବୈଷ୍ଣୋଦେବୀ ମନ୍ଦିରରେ ହୋଇଥିବା ଏକ ବଡ଼ ଅନିୟମିତତା ଏବେ ସାମ୍ନାକୁ ଆସିଛି। ମନ୍ଦିର ବୋର୍ଡ ଦ୍ୱାରା ସରକାରୀ ଟଙ୍କାଶାଳାକୁ ପଠାଯାଇଥିବା 20 ଟନ୍ ରୂପା ଆଭୂଷଣର ମାତ୍ର 5ରୁ 6% ଅସଲି ବୋଲି ଜଣାପଡ଼ିଛି। ବାକି 95% ନକଲି। ଦି ଇକୋନୋମିକ୍ସ ଟାଇମ୍ସ ରିପୋର୍ଟ ଅନୁସାରେ 550 କୋଟି ଟଙ୍କାର ଅନୁମାନ କରାଯାଉଥିବା ରୂପା ଆଭୂଷଣରୁ ମାତ୍ର 30 କୋଟି ଟଙ୍କାର ଅସଲି ଅଳଙ୍କାର ମିଳିଛି। ଏହି ଯାଞ୍ଚରୁ ଭକ୍ତ ମନ୍ଦିରରେ ମା'ଙ୍କୁ ଉପହାର ଦେଉଥିବା ରୂପା ଆଭୂଷଣର କାଡମିୟମ ଭଳି ଅନ୍ୟ ଧାତୁର ଉପସ୍ଥିତ ଥିବା ଜଣାପଡ଼ିଛି। କାଡମିୟମ ଏକ ବିଷାକ୍ତ ଓ କ୍ୟାନ୍ସରକାରକ ଧାତୁ। ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ସାଂସଦଙ୍କ ଅନୁରୋଧ, ଖୁବ୍ ଶୀଘ୍ର ଆକ୍ସନ ନିଅନ୍ତୁ, ଏହି ବିବାଦୀୟ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ, ନହେଲେ ବୁଡ଼ିଯିବ ମହାନଦୀ ଆଶା। ମହାନଦୀ ଜଳ ବିବାଦ ମାମଲାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଏକ ଭିଡିଓ ବାର୍ତ୍ତା ଜରିଆରେ ସେ କହିଛନ୍ତି ଯେ ମହାନଦୀ ଟ୍ରିବ୍ୟୁନାଲରେ ଏହି ସମ୍ବେଦନଶୀଳ ମାମଲାର ଶୁଣାଣି ମେ 2 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ତା ପୂର୍ବରୁ ରାଜ୍ୟ ଜଳସମ୍ପଦ ବିଭାଗ ଏବଂ ଆଇନ ବିଭାଗ ସହ ମୁଖ୍ୟମନ୍ତ୍ରୀ ବୈଠକ କରନ୍ତୁ। ଟ୍ରିବ୍ୟୁନାଲରେ ଓଡ଼ିଶା ସରକାର ଏମିତି ତଥ୍ୟ ରଖନ୍ତୁ, ଯେମିତି ଟ୍ରିବ୍ୟୁନାଲର ନିଷ୍ପତ୍ତି ଓଡ଼ିଶା ସପକ୍ଷରେ ଯିବ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟ ସରକାର। 30 ତାରିଖ ଗୁରୁବାର ଗୋଟିଏ ଦିନ ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ଭାରତୀୟ ରାଜନୀତିରେ ମହିଳାମାନଙ୍କ ଯୋଗଦାନ ଉପରେ ଆଲୋଚନା ପାଇଁ ଏହି ଅଧିବେଶନ ଡକାଯାଇଛି। ଗୃହରେ ଏ ବାବଦରେ ବିତର୍କ ହେବ। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଏବଂ ରୂପା ଦର। ଡଲାର ମଜବୁତ ହେବା ଏବଂ ବିଶ୍ୱସ୍ତରରେ ଅନିଶ୍ଚିତତା ବୃଦ୍ଧି ପାଇବା ମଧ୍ୟରେ ଏହା ଘଟିଛି। ଆମେରିକୀୟ ଡଲାରର ଦୃଢ଼ତା ଏବଂ ବିଶ୍ୱସ୍ତରରେ ଅନିଶ୍ଚିତତା ବୃଦ୍ଧି ପାଇବା ଯୋଗୁଁ 25 ଏପ୍ରିଲରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,54,050 ଟଙ୍କାକୁ ହ୍ରାସ ପାଇଛି। 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 1,41,210 ଟଙ୍କାରେ ଉପଲବ୍ଧ ଥିଲା। ଏହି ହାର ଗୁଡ଼ିକରେ ଜିଏସଟି ଏବଂ ମେକିଂ ଚାର୍ଜ ଅନ୍ତର୍ଭୁକ୍ତ ନୁହେଁ। ଭାରତର କୁଖ୍ୟାତ ଡ୍ରଗ୍ ମାଫିଆ ଏବଂ ଅନ୍ତର୍ଜାତୀୟ ଡ୍ରଗ୍ ନେଟୱାର୍କ ସହ ଜଡ଼ିତ ଏକ ବଡ଼ ଅପରାଧୀ ସଲିମ ଡୋଲାକୁ ତୁର୍କୀ ସୁରକ୍ଷା ଏଜେନ୍ସି ଇସ୍ତାନବୁଲରୁ ଗିରଫ କରିଛି। ଭାରତୀୟ ସୁରକ୍ଷା ଏଜେନ୍ସି ସଲିମ ଡୋଲାର ଗିରଫଦାରୀ ନେଇ ସ୍ପଷ୍ଟ କରିଛି। ଅଣ୍ଡରୱାର୍ଲ୍ଡ ଏବଂ ନାର୍କୋଟିକ୍ସ ନେଟୱାର୍କ ବିରୋଧରେ ଏହା ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ସଲିମ ଡୋଲା ଗିରଫ ହେବା ପରେ ଅନ୍ତର୍ଜାତୀୟ ଡ୍ରଗ୍ ସିଣ୍ଡିକେଟକୁ ଲାଗିଛି ବଡ଼ ଝଟକା। ଇରାନ ଉପରେ ଲଗାତାର ଆକ୍ରମଣ ଓ ଉତ୍ତେଜନା ପରେ ପରିସ୍ଥିତି ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଥିବା ଦେଖାଯାଉଛି। ଇରାନ ଏବେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ପୁଣି ଥରେ କମର୍ସିଆଲ ଉଡ଼ାଣ ଆରମ୍ଭ କରିଛି। ଏହି ନିଷ୍ପତ୍ତି ଏପରି ସମୟରେ ନିଆଯାଇଛି, ଯେତେବେଳେ ନିକଟରେ ହୋଇଥିବା ଯୁଦ୍ଧ ବିରାମ ଯୋଗୁଁ ପରିସ୍ଥିତିରେ ସାମାନ୍ୟ ସ୍ଥିରତା ଦେଖିବାକୁ ମିଳିଛି। ଦୀର୍ଘ ସମୟ ବନ୍ଦ ରହିବା ପରେ ଏବେ ବିମାନ ସେବା ଆରମ୍ଭ ହେବା ବଡ଼ ପରିବର୍ତ୍ତନ ରୂପେ ଦେଖାଯାଇଛି।